ହାଏ ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଏଇଟା ଗୁରୁବାର ତୃତୀୟ ପାଳି, ମାନେ ବୁଧବାର ଦିନଠାରୁ ହିଁ ଭିଡ଼ିଓଟି। ତ ବୁଧବାର ଦିନଠୁ ଆଗ ଫାଷ୍ଟ ଚିତା ହିଁ ଦୁଆର ମୁହଁରେ ହିଁ ଆଙ୍କି ଦେଉଛି, ତାପରେ ଘର ଭିତରେ ହିଁ ପକେଇବି। ଘର ଭିତରେ ମିନ୍ସ ଘର ଭିତରେ ତ ଏମିତି ଟାଇଲ୍ ହିଁ ସବୁଆଡ଼େ, ତ ଚିତା ଭିତରେ ପକେଇଲେ ବି ଏତେ ବେଶୀ କିଛି ଲାଭ ହିଁ ନାହିଁ। ଆଉ ସିକୁ ବି ଅଛି, ବାରମ୍ବାର ଚାଲିକି ବି, ସିକୁ କ'ଣ ଡୁଗୁ ବି ଦୁଇ ଜଣ ଯାକ ହିଁ, ଡୁଗୁ ସିକୁ ଦୁଇ ଜଣ ଯାକ ହିଁ ଭିତରେ ଚିତା ପକେଇଲା ମାନେ ତାକୁ ଚାଲିକି ହିଁ ପୁରା ନଷ୍ଟ କରିଦିଏ, କାରଣ ଜଣା ହିଁ ପଡ଼ିବନି ଚିତାଟା, ତ ନଷ୍ଟ ହିଁ କରିଦିଏ। ବାସ୍ ବାହାରେ ହିଁ ଟିକେ ଭଲସେ ହିଁ ଚିତା ପକେଇ ଦେଉଛି, ଟିକେ ବଡ଼ କରି ହିଁ ଚିତା ପକେଇ ଦିଏ। ଆଉ ଘର ଭିତରେ ବାସ୍ ଏମିତି ଅଳ୍ପ ଅଳ୍ପ ଗୋଟେ ଗୋଟେ ଏମିତି ପାଦ, ଫୁଲ, ପଦ୍ମ ଏମିତି ହିଁ ଲେଖିଦିଏ ବାସ୍। ବେଶୀ ହିଁ ଟୋଟାଲି ହିଁ ଘର ଭିତରେ ପକାଏନି। ବାସ୍ ବାହାର ପଟେ ଏଠି ଚିତା ବି ମୋର ପକେଇବା ସରିଗଲାଣି। ଆଉ ଡୁଗୁ ସିକୁ ଦୁଇ ଜଣ ଯାକ ଟିଭି ହିଁ ଦେଖୁଛନ୍ତି, ତାଙ୍କୁ ଟିଭି ଦେଖାରେ ବ୍ୟସ୍ତ କରିକିରି ଏଠି ମୁଁ ଚିତା ହିଁ ପକାଉଛି, ନହେଲେ ଟୋଟାଲି ହିଁ ମୋତେ ଚିତା ହିଁ ପକେଇ ଦେଇନଥାନ୍ତେ। ବାସ୍ ଟାଇମ୍ ବି 9ଟା ହିଁ ହେଇଗଲାଣି, କାହିଁକିନା ମୁଁ ସବୁବେଳେ ସନ୍ଧ୍ୟାବେଳୁ ହିଁ ଚିତା ପକେଇ ଦିଏ। ଆଉ ଆଜି ଯେହେତୁ ମୋର ଚାଉଳ ବତୁରିବାକୁ ହିଁ ମନେ ହିଁ ନଥିଲା, ତ ଆଜି ଲେଟ୍ରେ ହିଁ ଚାଉଳ ବତୁରିଲି, ତ ସେଥିପାଇଁ ଚିତା ପକଉ ପକଉ 9ଟା ହିଁ ବାଜିଗଲାଣି। ବାସ୍ ଏମିତି ହିଁ କଥା। ରୋଷେଇବାସ ବି ଆମର ସରି ବି ଗଲାଣି। ରୋଷେଇବାସ ଆମର ବାସ୍ ଖାଇବୁ 9ଟାରେ ବି ଆମେ ଖାଇ, ମାନେ ତା ବାପା ଖାଇକିରି ବି ଡ୍ୟୁଟି ବି ଯିବେ। ବାସ୍ ସେଠି ଚିତାରେ ପକେଇ ସାରିଲା ପରେ ତା ବାପା ହିଁ ଖାଉଛନ୍ତି, ବାସ୍ ସିଏ ତାଙ୍କର ଖାଉଛନ୍ତି। ଏଠି ବାସ୍ ମୁଁ ଚିତାଟା ପକେଇ ଦେଇକି ଗଲି, ତାପରେ ଆମେ ସମସ୍ତେ ହିଁ ଖାଇବୁ, ତାପରେ ବାସ୍ ଶୋଇବୁ। ବାସ୍ ଏମିତି ହିଁ ବୁଧବାର ଦିନଟି ହିଁ ବାସ୍ ଚଉରା ମୂଳେ ଆଉ ଦୁଆର ବନ୍ଧରେ ଗୋଟେ ଗୋଟେ ଆଉ ଠାକୁରଙ୍କ ପାଖରେ ହିଁ ଚିତା ହିଁ କିଛି ପକେଇବି, ବାସ୍ ଏତିକି ହିଁ। ବାସ୍ ଖାଇବା ପିଇବା ଏଠି ସରିଗଲାଣି। ବାସ୍ ଖାଇ ପିଇ ସାରିକି ଏଠି ଦୁଇ ଭାଇ ଯାକ ଡେଉଁଛନ୍ତି, ଦେଖିପାରୁଥିବେ ଖେଳ। ବାସ୍ ସେ ସେମାନେ ଖେଳିଲା ଭିତରେ ବାସ୍ ଦୁଆର ମୁହଁରେ ବାସ୍ ଅଳ୍ପ ଟିକେ ଟିକେ ହିଁ ମୁଁ ଚିତା ହିଁ ସବୁ ପକେଇଦେଲି। ବାସ୍ ପକେଇ ଦେଇକି ତାପରେ ଏବେ ଯିବି ହିଁ ଶୋଇବା ପାଇଁକା। ବାସ୍ ଏଇଟା ନେକ୍ସଟ ଡେ ମର୍ଣ୍ଣିଂ ର ହିଁ ଭିଡ଼ିଓଟି। ତ ଗୁରୁବାର ତ ପୂଜା, ଆଉ ତ ପୂଜା ପୂଜି ମୁଁ ଡୁଗୁକୁ ସ୍କୁଲ ଛାଡ଼ି ସାରିଲା ପରେ ହିଁ, ଡୁଗୁକୁ ସ୍କୁଲ ଛାଡ଼େ, ତା ଭିତରେ ସିକୁ ଯଦି ଉଠିବ ପୁଣି ତାକୁ ବି ସମ୍ଭାଳିକିରି ତାକୁ ବି ଟିକେ ପୁଣି ଚେଷ୍ଟା କରି ଶୁଆଇ ଦେବା ପାଇଁ। ବାସ୍ ତାକୁ ସିଏ ବି ଉଠିଯାଏ ମଝିରେ, ଯେମିତି ହେଲେ ଉଠିଯିବ। ବାସ୍ ତାକୁ ଟିକେ ଲାଗି ପଡ଼ିକି ପୁଣି ଶୁଆଇ ଦିଏ। ଶୁଆଇ ସାରିଲା ପରେ ହିଁ ଯାହା ମୁଁ ପୂଜା କରେ। କ'ଣ କରିବା, ଯେହେତୁ ଛୋଟ ପିଲା ଘରେ ଥିଲେ ଏମିତି ହିଁ ହଇରାଣ ହିଁ କରିବେ। ଯେ ସେମିତି କିଛି ମାନେ ନାହିଁ ଯେ ପୁରା ଅନ୍ଧାରରୁ ହିଁ ମୁଁ ପୂଜା କରିଦିଏ, ସେମିତି ହେଇପାରେନି। ମୁଁ ଉଠିଯାଏ ଜଲ୍ଦି, କିନ୍ତୁ ହେଇ ହିଁ ପାରେନି ପୂଜା, କାରଣ ସିକୁ ହିଁ ହଇରାଣ କରେ। ତ ସେଠି ପୂଜା ପୂଜି ବି ସରି ଆସିଲାଣି, ଏଠି ଠାକୁରଙ୍କୁ ଏଇ ଭୋଗ ହିଁ ଦେଉଛି। ତ ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି, ଯେହେତୁ ଏଠି ମାନେ ଶାଶୁଘରେ ଶାଶୁ ମୋର ଏମିତି ଅନ୍ନ ଭୋଗ ସବୁ ଦିଅନ୍ତି, କ୍ଷୀରି, ଖେଚୁଡ଼ି, ପିଠା ସବୁ ହିଁ ଭୋଗ ଦିଅନ୍ତି। ତ ଏଠି ମୁଁ ଭୋଗ ଦିଏ ନାହିଁ, ମାନେ ଏମିତି ଅନ୍ନ ଭୋଗ କିଛି ବି ଦିଏ ନାହିଁ, ଖାଲି ଜଷ୍ଟ ଏମିତି ବାଳ ଭୋଗ ହିଁ ଦିଏ, ମାନେ ସକାଳର ଏମିତି ଫଳ ଭୋଗ ହିଁ ଦିଏ, ମୁଁ ଅନ୍ନ ଭୋଗ ହିଁ ଦିଏ ନାହିଁ, କାରଣ ଘରେ ହିଁ ମୋତେ ମନା କରିଥିଲେ, ତ ସେଥିପାଇଁ ଏଠି ମୁଁ ଦିଏନି, ଯେହେତୁ ଦୁଇଟା ପୂଜା ହିଁ ହୁଏନି। ଆଉ ଯେଉଁମାନେ ନୂଆ ଥିବେ ହୁଏତ ମାନେ ଭିଡ଼ିଓରେ ହୁଏତ ସେମାନେ ଜାଣିପାରୁନଥିବେ, ହଠାତ୍ ଦେଖିବେ ଭିଡ଼ିଓଟି କ'ଣ ଏମିତି ବାସ୍ ଗୋଟେ ଟାଇମ୍ ହିଁ ଭୋଗ ଦେଉଛନ୍ତି, ତ ପୁଣି କମେଣ୍ଟ ହିଁ କରିବେ ସେମାନେ। ତ ସେଥିପାଇଁ ଏଥିରେ ବି ଏ ଭିଡ଼ିଓରେ ବି ମୁଁ ଜଣେଇଦେଲି। ବାସ୍ ଭୋଗ ଏମିତି ଫଳ ଭୋଗ ହିଁ ସକାଳୁ ହିଁ ବାସ୍ ମୁଁ କରିଦିଏ। ବାସ୍ ତାପରେ ଏମିତି ଦିନ ସାରା ଭିତରେ ଯାହା ଭାତ ଡାଲମା ଆମେ କରିକି ହିଁ ଏମିତି ରୋଷେଇବାସ କରିକି ହିଁ ଖାଉ, ଆଉ କିଛି ଅନ୍ନ ଭୋଗ ହିଁ ଏଠି ଦିଏନି ମୁଁ। ବାସ୍ ପୂଜାପୂଜି ଏଥର ସରିଗଲାଣି, ବାସ୍ ଝୁଣା ଦୀପ ଏମିତି ହିଁ ଲଗେଇଦିଏ। ବାସ୍ ଏମିତି ହିଁ ପୂଜାପୂଜି। ବାସ୍ ସିକୁଲକୁ ଖୁଆଇ ଦିଏ, ଖୁଆଇ ସାରିଲା ପରେ ହିଁ ବାସ୍ ମୁଁ ଆରାମସେ ବସିକି ହିଁ ପୂଜା କରେ। ପୁଣି ଛୁଆଙ୍କୁ ଖୁଆଇ ନଥିବ, ପୁଣି ଆଡ଼େ ପୂଜାରେ ଟୋଟାଲି ମନ ଲାଗୁନଥିବ, ଲେଟ୍ ବି ହେଉଥିବ, ତରତର ବି ହେଉଥିବ। ତ ଛୁଆଙ୍କ କାମ ଆଗ ମୁଁ ଛିଡ଼େଇ ଦିଏ, ସେମାନେ ଆରାମସେ ବସିକି ସେ ଖେଳୁଥିବ। ବାସ୍ ଡୁଗୁ ତ ସ୍କୁଲ ଯାଏରେ, ତାକୁ ବାସ୍ ଖୁଆଇ ଫୁଆଇ ତାକୁ ବାସ୍ ମାନେ ସିଏ ତାକୁ ଖେଳନା କିଛି ଦେଇଦେଲେ ବାସ୍ ସେ ତାର ଖେଳେ। ବାସ୍ ମୁଁ ଏଠି ମୋର ପୂଜା ହିଁ କରେ। ଆଉ ଛୁଆଙ୍କର ପେଟ ଭର୍ତ୍ତି ଥିଲେ ତ ସେମାନେ ଆରାମସେ ହିଁ ଖେଳିବେ। ଆଉ ସିକୁଲର ବି ସେଇଆ, ସେ ତାର ଖାଇଥିଲେ ପିଇଥିଲେ ସେ ଏତେ ବେଶୀ ହଇରାଣ ହିଁ କରେନି। ବାସ୍ ତା ସିଏ ଖାଇ ପିଇକି ସେ ଖେଳୁଛି। ବାସ୍ ମୋର ବି ଏଠି ପୂଜାପୂଜି ବି ସରିଗଲାଣି। ବାସ୍ ଠାକୁରଙ୍କ ଏବେ ମୁଣ୍ଡିଆ ହିଁ ମାରିବି। ଆଉ ଲକ୍ଷ୍ମୀ ପୁରାଣ ଏବେ ଆଉ ବୋଲି ପାରିବିନି, ଭାବୁଛି ସନ୍ଧ୍ୟାବେଳକୁ ହିଁ ବୋଲିବି। ପୁଣି ରୋଷେଇବାସ ବି କରିବାର ବି ଅଛି ତା ପଛକୁ। ବାସ୍ ଏମିତି ହିଁ କାମ ତ ଧୀରେ ଧୀରେ ହିଁ ଚାଲିବ। ବାସ୍ ଚିତା ତ ଯାହା ବି ପକେଇଥିଲି, ବାସ୍ ସିଏ ବି ଧୀରେ ଧୀରେ ସବୁ ଲିଭି ହିଁ ଗଲାଣି, କାରଣ ସିକୁ ବି ବାରମ୍ବାର ଚଲା ବୁଲା କରୁଛି। ଆଉ ଏମିତି ହିଁ ବାସ୍ ପୂଜା ବାସ୍ ମୋର ସରିଗଲା। ଏଥର ମୁଁ ମାନେ ଲକ୍ଷ୍ମୀଙ୍କ ପୂଜା କରିବା ସହିତ ଏକାଥରକେ ମୋ ଠାକୁରଙ୍କ ଅନ୍ୟାନ୍ୟ ଠାକୁର ଯେଉଁ ଅଛନ୍ତି ସେ ତାଙ୍କୁ ବି ସବୁ ପୂଜା ହିଁ ଏକାଥରକେ ହିଁ କରିଦିଏ। ବାସ୍ ଦୁଆର ମୁହଁରେ ଏଠି ଝୋଟି ଚିତା ଦେଖିପାରୁଥିବେ, ତା ଟିକେ ଟିକେ ଛାଡ଼ି ବି ଗଲାଣି, କାରଣ ଡୁଗୁ ଡେଇଁକିରି ହିଁ ତାକୁ ହିଁ ପୁରା ମାଡ଼ି ଦେଇଛି। ଆଉ ଏଠି ତ ଚିତା ପକେଇଲା ମାନେ ହିଁ ଟୋଟାଲି ହିଁ ରହିବନି ଘର ଭିତରେ। ତ ଯାହା ଯେମିତି ଏଥରକ ଟୋଟାଲି ହିଁ ଆଉ ବେଶୀ ରହିଲାନି, ଛାଡ଼ି ହିଁ ଯାଇଛି ଧୀରେ ଧୀରେ ହେଇକି ହିଁ ସବୁ ଚିତା। ବାସ୍ ଯେତିକି ଥିଲା ବାସ୍ ଆପଣମାନଙ୍କୁ ଦେଖେଇ ଦେଇଛି।
ବାସ୍, ରୋଷେଇବାସ ବି ଆମର ସରିଗଲାଣି। ଅରୁଆ ଭାତ, ଡାଲମା, ଶାଗ ଭଜା। ବା ସାଧା ଦିନ ମାନଙ୍କରେ ଆମର ଏତିକି ହିଁ ହୁଏ। ବାସ୍, ଦହି ଫହି ଏମିତି ଥାଏ, ପାମ୍ପଡ଼ ଆମେ ଏମିତି ଛାଣିକି ଖାଇଦେଉ। ବାସ୍, ଭାତ, ଡାଲମା, ଶାଗ ଭଜା। ଡୁଗୁ ଖାଇସାରିଲାଣି ଆଉ ଡୁଗୁ ବାବା ବି ଖାଇସାରିଲେଣି। ମୁଁ ଖାଇନି, ମୁଁ ଖାଇବି। ସିକୁକୁ ଖୁଆଇ ସାରିଲା ପରେ ହିଁ ମୁଁ ଖାଇବି। ଏଠି ବସି ହନୁମାନ ହିଁ ଦେଖୁଛନ୍ତି ଦି ଭାଇ ଯାକ। ତ କିଛି ଏମିତି ଲଗେଇଦେଲେ କୃଷ୍ଣା କି ହନୁମାନ, ଏମିତି ବସିକି ଦେଖନ୍ତି ଦି ଭାଇ। ସିକୁ ବି ଏବେ ଦେଖିଲାଣି ସେଗୁଡ଼ାକ, ତାକୁ ବି ଭାରି ଭଲ ଲାଗୁଛି। ତାକୁ ଶାଗ ଭଜା ବହୁତ ହି ପସନ୍ଦ। ସେ ଆଗ ଟିକେ ଶାଗ ହିଁ ନେଇକି ବାସ୍ ଖାଉଛି। ମେଡ଼ିକାଲ ହିଁ ଯାଇଥିଲୁ ଏମିତି ଓଠ ଦେଖେଇବା ପାଇଁକା। ଆଉ ଥରେ ଡକ୍ଟର କହିଥିଲେ 2-3 ଦିନ ପରେ ଆସିବା ପାଇଁକା। ଆଉ ମେଡ଼ିସିନ କିଛି ହିଁ ଚେଞ୍ଜ କଲେ, ତ ସେଥିପାଇଁ ଧଳା ଲୁଗାଟା ହିଁ ମୁଁ ଚେଞ୍ଜ କରିଦେଇକି ହିଁ ଯାଇଥିଲି। ତ ଡ୍ରେସ୍ ପିନ୍ଧିଥିଲି। ବାସ୍, ସିକୁକୁ ହିଁ ଆଗ ଖୁଆଇ ଦେଉଛି, ତାପରେ ମୁଁ ବି ଖାଇବି। ବାସ୍, ଏବେ ସନ୍ଧ୍ୟା ସମୟ ହେଇଗଲାଣି। ବାସ୍, ସନ୍ଧ୍ୟା ଧୂପ ଦେଇକିରି, ଧୂପ, ଝୁଣା, ଦୀପ ଲଗେଇକି ଏବେ ଲକ୍ଷ୍ମୀ ପୁରାଣ ହିଁ ବୋଲୁଛି। ନମସ୍ତେ ଗରୁଡ଼ାରୂଢ଼େ ଭୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରାଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ବାସ୍, ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଏଇଟା ଆମ ଶାଶୁଘରରେ ହିଁ ଭିଡ଼ିଓଟି। ତ ଶାଶୁଘରେ ଏମିତି ସେଇ ଆମ ଘର ଭିତରେ ଜଣେ ନଣନ୍ଦ, ସିଏ ହିଁ ଭିଡ଼ିଓ କରିକି ହିଁ ଛାଡ଼ିଥିଲେ। ତ ଶାଶୁ ଏଠି ମୋର ପୂଜା ହିଁ କରିଥିଲେ। ବାସ୍, ଦୁଆର ମୋର ଚିତା ପକେଇକି, ଠାକୁରଙ୍କ ପାଖରେ ଏଠି ଚିତା ପକେଇକି, ଏଠି ଆମର ନାଗି ବି ଦିଆହେଇଛି, ଇଶାଣରେ, ଇଶାଣ ପାଖରେ ବି ଦିଆହେଇଛି, ଆଉ ଏଠି ଲକ୍ଷ୍ମୀଙ୍କ ପାଖରେ ବି ଏଠି ଭୋଗ ଦିଆହେଇଛି। ଆମର ତୃତୀୟ ପାଳିରେ ଭାତ, ଡାଲମା ଆଉ ଏମିତି ଅଟକାଳି, ଶାଗ ଭଜା ଏମିତି ହୁଏ। ଆଉ ସେଠି ଲକ୍ଷ୍ମୀଙ୍କ ଫଟୋ ଥୋଇକି ସେ ସେମିତି ହିଁ ପୂଜା ହିଁ କରିଛନ୍ତି। ବାସ୍, ପୂଜା କରିଥିଲେ ତ ବାସ୍ ଟିକେ ଭିଡ଼ିଓ କରିକି ମୋ ପାଖକୁ ଛାଡ଼ି ଦେଇଥିଲି। ତ ଇଶାଣ ପାଖରେ ବି ଦିଆହେଇଛି ଆମର ଭୋଗ। ଇଶାଣ ବାରିଆଡ଼େ ଏମିତି ହିଁ ଭୋଗ ହିଁ ମାନେ ଦିଆଯାଏ। ବାସ୍, ଏଇଟା ରାତିର ହିଁ ଭିଡ଼ିଓଟି। ରାତିରେ ବାସ୍ ଆମର ମାନେ ଯେହେତୁ ତା ବାପା ନାଇଟ୍ ସିଫ୍ଟ ହିଁ ଯିବେ, ତ ଆମର ଏଠି ପନିର ମଟର ହିଁ ଅଦାରେ ହିଁ କରିଥିଲୁ। ପନିର ମଟର ଆଉ ରୁଟି ହିଁ କରିଥିଲୁ। ତ ରୁଟି ତା ବାପା ହିଁ ଖାଇବେ ଆଉ ଡୁଗୁ ବି ଖାଇବ। ବାସ୍, ମୁଠାଏ ନାକୁ ଭାତ ହିଁ ଥିଲା। ଯେହେତୁ ପାଟି ମୋର ଏମିତି ହେଇଛି, ତ ମୁଁ ପରଟା ଫରଟା ଏତେ ଚୋବେଇକି ହିଁ ଖାଇ ହିଁ ପାରୁନଥିଲି। ତ ମୁଁ ଅଳ୍ପ ଦୁଇଟା ଭାତ ଏମିତି ତରକାରୀ ଗୋଳେଇକି ହିଁ ବାସ୍ ଖାଇଦେବି। ଆଉ ଟିକେ ଅଳ୍ପ ଟିକେ ଝୋଳ ଏମିତି ଗୋଳେଇକି ହିଁ ଖାଇ ଦେଇ ପାରୁଛି, କିନ୍ତୁ ରୁଟି ପରଟା ଟିକେ ଚୋବେଇଲା ବେଳକୁ ବହୁତ ହି କଷ୍ଟ ହେଉଛି, କାରଣ ଦାନ୍ତ ଫାନ୍ତ ଗୁଡ଼ା ବି ପୁରା ଦରଜ ହିଁ ହେଇଯାଇଛି। ଥଣ୍ଡା ଏତେ ହେଇଯାଇଥିଲା ଯେ ମୋ ପାଟି ଦାନ୍ତ ପୁରା ଏତେ ଜୋର ଦରଜ ଯେ ମୁଁ ଚୋବେଇ ହିଁ ପାରୁନଥିଲି ଖାଦ୍ୟ। ବାସ୍, ରାତିର ରୁଟି ଆଉ ତରକାରୀ ସରି ହିଁ ଆସିଲାଣି। ବାସ୍, ରୁଟି ଖାଲି ସାଙ୍ଗେ ସାଙ୍ଗେ ହିଁ କରିବି ଆଉ ତା ବାପା ଖାଇବେ ଗରମ ଗରମ ରୁଟି। ଆଉ ସେପଟେ ସିଏ ତାଙ୍କର ମାଣ୍ଡିଆ ଚୁନା ଆଉ ତାକୁ ବି ଭାଜି ଦେଉଛନ୍ତି। ତାଙ୍କର ମାଣ୍ଡିଆ ସିଏ ହିଁ ଖାଆନ୍ତି। ସିକୁଲ ବି ଖାଏ ମାଣ୍ଡିଆ, ତା ବାପା ହିଁ ଖାଆନ୍ତି, ଡୁଗୁ ତ ଖାଏନି। ତ ମାଣ୍ଡିଆ ଚୁନା ବି ଭଜାଭୁଜି କରିକି ହିଁ ରଖିଦେଉଛୁ। ତା ମାଣ୍ଡିଆ ହିଁ ହେବ ତା ପରଦିନ, ତ ସେଥିପାଇଁ ଭାଜିକି ହିଁ ରଖିଦେଉଛୁ। ତ ଏଠି ରୁଟି ହିଁ ମୁଁ କରୁଛି, ତରକାରୀ ତ ଆମର ହେଇଗଲାଣି। ବାସ୍, ହେଇଗଲା ପରେ ହିଁ ଏଥର ଖାଇବେ ସମସ୍ତେ। ବାବା ଖାଇବେ ଯା। ସାଇଜ୍ କରିକି ସବୁ ବାସନ ପକାଇବା ଲେଖା ହଉଛି। ଡୁଗୁ ଦେଖୁନୁ ସେଠି କେମିତି ପେନସିଲ ସବୁ ତାର କେମିତି ଖୋବା ହେଇଛି। ବାପାରେ, ଧୂପ କାଠି ଭଳିଆ ଖୋବା ହେଇଛି। ଆସନ ପଡ଼ିଗଲା ମୋ ପୁଅର। ଧୂପ ମାନେ ପେନସିଲ ଷ୍ଟାଣ୍ଡ। ଆଉ ଡୁଗୁ, ଲେଖା ହଉଛି, ସରିଗଲାଣି। ହୁଁ, ସିକୁ କୋଉଠି ବସିବ? ସିକୁ କୋଉଠି ବସିବ?
ମାମା, ମାମା। ମାମା ଦେଇଦିଅ।
ଖାଇବୁ ଏନେ?
ଅଳ୍ପ।
ଦଉଛି, ଟିକେ ରହ। ରୁଟି ଆଉ ପନିର ମଟର ତରକାରୀ ଭଲ ହେଇଛି।
ଖାଇବି ଆମେ। ମୁଁ ବି ଆଜି ଲଙ୍କା ଖାଇବି। ଆମେ ମୁଁ ବି ଆଜି ଲଙ୍କା ଖାଇବି।
ହଁ, ଲଙ୍କା ଖାଇବୁ। ବାବାକୁ, ବାବା ଗୋଟେ ଲଙ୍କା ନେଇ ଦେଇଦିଅ।
ମା, ବାବା, ମୁଁ ବି ଲଙ୍କା ଖାଇବି। ମୁଁ ବି।
ଆଚ୍ଛା, ଡୁଗୁର ବଢା ହେଇଗଲା ପନିର ମଟର। ହେଲା, କାମ କରିଦେଲା ଆଉ ସାଙ୍ଗେ ସାଙ୍ଗେ।
କୋଲା ଆଳୁ ପଡିଗଲା।
ଗୋଟେ କି ରଖ, ଆଉ ତ ବାବାକୁ ଗୋଟେ ଦେଇଦେ, ତାପରେ ତୁ ତୋର ଗୋଟେ ରଖ।
ମଟର ଗୋଟେ ଫୋପାଡ଼ିଲୁ।
ଆଉ ଡୁଗୁ ଏଠି ଲଙ୍କା ଡବାରୁ ଲଙ୍କା ହିଁ କାଢ଼ୁଥିଲା, ତା ବାପାକୁ ନେଇକି ଦେବ ବୋଲି, ଲଙ୍କା ସେ ଖାଇବେ ବୋଲି। ତ ଲଙ୍କା ଡବାର ଲଙ୍କା କାଢ଼ୁ କାଢ଼ୁ ଲଙ୍କା ହିଁ ସବୁ ଚାରିଆଡ଼େ ହିଁ ପକେଇଲା। ତ ତାକୁ ଗୋଟେଇକି ହିଁ ସେ ରଖୁଛି। ବାସ୍, ଡୁଗୁ ପାଇଁ ତ ବାଢ଼ି ଦେଲାଣି, ବାସ୍ ସିଏ ଏବେ ବି ଖାଇବ। ବାସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ, like, comment, subscribe my channel. Thank you, bye bye.